ହାତରେ ଲାଗିଛି ଗୋଟେ ବ୍ୟାଗ, ରହସ୍ୟମୟ ବ୍ୟାଗ କଥା ଆମେ କହୁଛେ, ଯୋଉଟା କି ଏସଟିଏଫ ଟିମ୍ ହାତରେ ଲାଗିଛି ବରଗଡ଼ର ଲୁହୁରାଚଟି ଛକରୁ। ଏବଂ ଏ ବ୍ୟାଗଟି ପରିତ୍ୟକ୍ତ ଅବସ୍ଥାରେ ପଡି ରହିଥିଲା, ଯାହାକୁ ସିଜ୍ କରି ୟୁପିର ଏସଟିଏଫ ଟିମ୍ ନେଇଯାଇଛି ଉତ୍ତରପ୍ରଦେଶକୁ। ଏବଂ ବ୍ୟାଗରେ କଣ ଅଛି ସେ ନେଇ ଯାଞ୍ଚ ତ କରାଯାଉଛି, କିନ୍ତୁ ବରଗଡ଼ର ଲୁହୁରାଚଟି ଛକରୁ ଏ ବ୍ୟାଗଟି ମିଳିଛି। ପରିତ୍ୟକ୍ତ ଅବସ୍ଥାରେ ବ୍ୟାଗଟି ପଡିଥିଲା। ସେ ବ୍ୟାଗରେ କଣ ଥିଲା, ସେ ବ୍ୟାଗଟି ଉତ୍ତରପ୍ରଦେଶର ଏସଟିଏଫ ଟିମ୍ କେମିତି ପାଇଲା, ରାଜା ଖାନ ତାକୁ ନେଇ ସେ ନେଇ ସୂଚନା ଦେଇଛି କି ହୁଏତ ୟୁପିର ଏସଟିଏଫ ଟିମ୍ ପୂର୍ବରୁ ସେ ବ୍ୟାଗ ସମ୍ପର୍କରେ ସୂଚନା ପାଇଥିଲେ କି, ଏସବୁ ଭିତରେ ବ୍ୟାଗଟିରେ କଣ ଅଛି ତାକୁ ନେଇ ବଡ ପ୍ରଶ୍ନ, ଯୋଉ ବ୍ୟାଗଟି ଲୁହାରାଚଟି ଛକରୁ ମିଳିଛି। ରଞ୍ଜନ ଦେବତା ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ରଞ୍ଜନ, ଯୋଉ ପରିତ୍ୟକ୍ତ ଅବସ୍ଥାରେ ବ୍ୟାଗଟି ପଡିଥିଲା, ବ୍ୟାଗରେ କଣ ଥିଲା, ଏସଟିଏଫ ଟିମ୍ ତାକୁ ସାଙ୍ଗରେ ନେଇଯାଇଛି ଉତ୍ତରପ୍ରଦେଶ, ତ ନିଶ୍ଚିତ ଭାବରେ ବ୍ୟାଗରେ ସେମିତି କିଛି ଥିଲା ବୋଲି ଜଣାପଡୁଛି। କଣ ଅଧିକ ଅପଡେଟ୍?
ଗ୍ୟାଙ୍ଗଷ୍ଟାର ଗୁଡ୍ଡୁ ସଲିମକୁ ନେଇକି ଘଟଣାକୁ ନେଇ ବରଗଡ଼ରେ 17 ଏବଂ 18 ରାତିରେ 5 ଜଣିଆ ଉତ୍ତରପ୍ରଦେଶ ଏସଟିଏଫ ଟିମ୍ ବରଗଡ଼କୁ ଆସିଥିବା ଘଟଣା ସ୍ପଷ୍ଟ ହେଇଛି। କିନ୍ତୁ ସେମାନେ ଏସଟିଏଫ ଟିମ୍ ବରଗଡ଼ ଜିଲ୍ଲାର ସୋହେଲା ଏବଂ ଲୌରାଚଟିକୁ ଯାଇ କିଛି ଲୋକଙ୍କୁ ଜେରା କରୁଥିବା ମଧ୍ୟ ସ୍ପଷ୍ଟ ହେଇଛି। କିନ୍ତୁ ପୋଲିସ ତଦନ୍ତରେ ବାଧା ହେବାରୁ ନାମକୁ ଗୋପନ ରଖିଛି। ଯାହା ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଛୁ, ଏସଟିଏଫ ଟିମ୍ ତଦନ୍ତ ବେଳେ ଲୌରାଚଟିରୁ ଏକ ବ୍ୟାଗକୁ ଜବତ କରିଛି। ସେ ବ୍ୟାଗ ଭିତରେ କଣ କଣ ସାମଗ୍ରୀ ରହିଥିଲା, ବ୍ୟାଗଟି କାହାର, ତାକୁ ନେଇ ପୋଲିସ ପାଖରେ କୌଣସି ସୂଚନା ନଥିବା ମଧ୍ୟ କହିଛନ୍ତି। କିନ୍ତୁ ଏସଟିଏଫ ଟିମ୍ ସେଇ ବ୍ୟାଗକୁ ଖୋଲିଲା ପରେ ଜଣାପଡିବ ଭିତରେ କଣ ଅଛି, ସେଟା ଏସଟିଏଫ ଟିମ୍ ହିଁ କହିପାରିବ।
ତ ଲୁହାରାଚଟି ଛକରେ ଯେତେବେଳେ ବ୍ୟାଗଟି ପଡିଥିଲା ଅନ୍ୟମାନେ କେହି ଦେଖିପାରିଲେନି, ଏସଟିଏଫ ଟିମ୍ ହାତରେ ପଡିଗଲା, ଅର୍ଥାତ୍ ସେ ବ୍ୟାଗରେ ଏଭଳି କିଛି ତ ରହିଛି। ହୁଏତ ରାଜା ଖାନ ସେ ସମ୍ପର୍କରେ ସୂଚନା ଦେଇଛି ନା ଏସଟିଏଫ ଟିମ୍ ହାତରେ ପୂର୍ବରୁ ସେ ବ୍ୟାଗ ସମ୍ପର୍କରେ ସୂଚନା ଥିଲା, ସେ ନେଇ କିଛି ସୂଚନା?
ଦେଖନ୍ତୁ, ଯାହା ଏସପିଙ୍କ କାର୍ଯ୍ୟାଳୟରୁ ସୂଚନା ଆମକୁ ଦିଆଯାଇଛି, ସେମାନେ କହିଛନ୍ତି ଏସଟିଏଫ ଟିମ୍ ପ୍ରଥମେ ବରଗଡ଼କୁ ଆସିଥିଲେ, ଏକ ହୋଟେଲରେ ରହିଥିଲେ, ତାପରେ ଟାଉନ ଥାନାକୁ ଯାଇଥିଲେ। ଟାଉନ ଥାନାରୁ ଏସପିଙ୍କର ପରାମର୍ଶ ଆଲୋଚନା କଲା ପରେ ସେମାନେ ଯାଇଥିଲେ ସୋହେଲାକୁ। ସୋହେଲାରୁ ଏକ ଜାଗାରେ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ ଏବଂ ସେ କିଛି ସିସିଟିଭି ଫୁଟେଜର ଚିତ୍ର ମଧ୍ୟ ସେମାନେ ନେଇଥିବା ଜଣାପଡିଛି। ଏହାପରେ ସେମାନେ ଲୌରାଚଟି ଯାଇଥିଲେ ଏବଂ ଯୋଉ ଯୁବକମାନଙ୍କୁ ସେମାନେ ଜେରା କରିଥିଲେ, ସେ ଯୁବକମାନେ ହୁଏତ ସେ ବ୍ୟାଗର ସୂଚନା ଦେଇପାରନ୍ତି।
ସେ ଯୁବକମାନେ କିଏ ଜାଣିପାରିଛନ୍ତି କି ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଆସିଲାଣି କି ରଞ୍ଜନ?
ସେ ଯୁବକ ଜଣକ କିଏ ଆମେ ଯାହା ସୂଚନା ପାଇଛୁ ବିଶ୍ୱସ୍ତ ସୂତ୍ରରୁ, ସେ ଯୁବକ ରାଜା ଖାନ ବୋଲି ଜଣାପଡୁଛି। ସେ ସୋହେଲା ପ୍ରଥମେ ସେ ଛତିଶଗଡ଼ ରାଜ୍ୟରେ ରହୁଥିଲେ, ପରେ ସେ ସୋହେଲା ରହୁଥିଲେ ଏବଂ କିଛି ପରେ ବରଗଡ଼ରେ ମଧ୍ୟ ସେ ରହୁଥିଲେ।
ରଞ୍ଜନ, ଏକଥା ମଧ୍ୟ ପୋଲିସ ଡିଜି ଭୁବନେଶ୍ୱରରେ କହିଛନ୍ତି ଆଲୋଚନା ବେଳେ କି କେବଳ ରାଜା ଖାନ ନୁହେଁ, ଅନେକ ଲୋକଙ୍କୁ ପଚରାଉଚରା କରିଛି ଏସଟିଏଫ ଟିମ୍।
ଦେଖନ୍ତୁ, ସେ ସମ୍ପର୍କରେ ଆମ ପାଖରେ କିଛି ଖବର ନାହିଁ, କିନ୍ତୁ ଯାହା ଆମେ ଅସମର୍ଥିତ ସୂତ୍ରରୁ ପାଇଛୁ, ସୋହେଲାର ରାଜା ଖାନ ଯାହା ନାଁରେ ବହୁତ ଗୁଡାଏ ଅପରାଧିକ ମାମଲା ରହିଛି, ଗଞ୍ଜେଇ କାରବାର ହଉ, ଲୁଟ ହଉ, ଡକାୟତି ହଉ, ଗାଈ ଗୋରୁ ଚାଲାଣ ହଉ, ଏମିତି ଅନେକ ମାମଲାରେ ସେ ଥାନାରେ ଅପରାଧିକ ମାମଲା ରହିଛି ଏବଂ ଗୁଡ୍ଡୁ ସହିତ ତାର ଲିଙ୍କ ଥିବା ମଧ୍ୟ ଅଛି କି ନାହିଁ ତାକୁ ନେଇ ପୋଲିସ ଖୋଳତାଡ଼ କରୁଛି। କିନ୍ତୁ ରାଜା ଖାଁ ଗୁଡ୍ଡୁ ସହିତ ଫୋନରେ କଥାବାର୍ତ୍ତା ହେଉଥିବା ମଧ୍ୟ ଚର୍ଚ୍ଚାକୁ ଆସୁଛି, କିନ୍ତୁ ତା ପୋଲିସ ମଧ୍ୟ ସ୍ପଷ୍ଟ କରୁନାହିଁ। ଏସଟିଏଫ ଟିମ୍ ଏ ବିଷୟରେ କାହାକୁ ସୂଚନା ଦେଇନାହିଁ। ଯେହେତୁ ଉତ୍ତରପ୍ରଦେଶରୁ ଏସଟିଏଫ ଟିମ୍ ବରଗଡ଼କୁ ଆସିଥିଲେ ଏବଂ ଆଇନଗତ ଯୋଗୁଁ ସେମାନେ ସହଯୋଗ ଲୋଡୁଥିଲେ, ସେଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସେମାନଙ୍କୁ ସହଯୋଗ କରାଯାଇଥିଲା। ଏସଟିଏଫ ଟିମ୍ କାହାକୁ ଗିରଫ କରିନାହିଁ କି କାହାକୁ ଅଟକ ରଖିନାହିଁ ବୋଲି ଜିଲ୍ଲା ଏସପିଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି।
ପରେ ରଞ୍ଜନ ଅଧିକ ଅପଡେଟ୍ ନେବୁ ଆପଣଙ୍କ ଠାରୁ। ବର୍ତ୍ତମାନ ବିକ୍ରମ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ରହସ୍ୟମୟ ବ୍ୟାଗ କଥା ଯେତେବେଳେ କହୁଛେ, ସେ ବ୍ୟାଗଟି ପରିତ୍ୟକ୍ତ ଅବସ୍ଥାରେ ଲୁହାରାଚଟି ଛକରେ ପଡିଥିଲା, ଯୋଉଟା କି ଏସଟିଏଫ ଟିମ୍ ହାତରେ ପଡିଲା। ଏସଟିଏଫ ଟିମ୍ ତାକୁ ନେଇ ଉଠେଇ ନେଇ ଉତ୍ତରପ୍ରଦେଶ ପଳେଇଲା, ଅର୍ଥାତ୍ ସେ ବ୍ୟାଗରେ କଣ ଅଛି ଏମିତି ଯୋଉଟା କି ଏସଟିଏଫ ଟିମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଏଇଥିଲାଗି ଯେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଲା, ଏଥିରୁ ସନ୍ଦେହ ହେଉଛି ହୁଏତ ରାଜା ଖାନ ହଉ ବା ତାର କେହି ସହଯୋଗୀ ହଉ, ଇଏ ଉତ୍ତରପ୍ରଦେଶ ଏସଟିଏଫ ଆସିବା ନେଇ ପୂର୍ବରୁ ସୂଚନା ପାଇଥିଲା କି, ତା ନ ହୋଇଥିଲେ ସେ ବ୍ୟାଗଟିକୁ କାହିଁକି ଆବାଣ୍ଡନ ଛାଡ଼ି ଦେଇଥାନ୍ତେ, ଇଏ ଗୋଟେ ସନ୍ଦେହ ଦୃଢ଼ୀଭୂତ ହେଉଛି। ଏବଂ ଦ୍ୱିତୀୟ କଥା ହେଉଛି, ସେମାନଙ୍କୁ ଯଦି ଏହି ସୂଚନା ମିଳିଛି ତାହେଲେ ଏ ସୂଚନା ଦେଲା କିଏ? ତେଣୁ ଏଥିରୁ ଜଣାପଡୁଛି ଗୁଡ୍ଡୁ ମୁସଲିମର ତାର ରାଜା ଖାନ ସହିତ ଯାହା ସମ୍ପୃକ୍ତ ଅଛି, ଏଥିରେ ଆଉ କିଛି ବଡ଼ ଲିଙ୍କ ରହିଛି ଏବଂ ସେ ବଡ଼ ଲିଙ୍କ କ'ଣ ତାହା ଏସଟିଏଫ ଆଗାମୀ ଦିନରେ ଖୁଲାସା କରିବ ଏବଂ ଏଥିରୁ ଏ ବ୍ୟାଗରୁ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ, ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମିଳିପାରେ, ଯାହା ଏସଟିଏଫକୁ ଆଗକୁ ବାଟ କଢ଼େଇବ ଗୁଡ୍ଡୁ ମୁସଲିମ ପାଖରେ ପହଞ୍ଚିବା ପାଇଁ, ସାହିସ୍ତା ପାଖରେ ପହଞ୍ଚିବା ପାଇଁ ବା ଅଲଗା ଏଇ ଯେଉଁ ଅପରାଧ ଜଗତ ସହିତ ଜଡ଼ିତ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ।
କିନ୍ତୁ ବଡ଼ କଥା ହେଲା ବିକ୍ରମ, ସେ ବ୍ୟାଗ ସମ୍ପର୍କରେ ଏସଟିଏଫ ପୂର୍ବରୁ ଖବର ପାଇଥିଲା ନା ରାଜା ଖାନ ତାଙ୍କୁ ଖବର ଦେଲା, ଏ ସବୁକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ। କାରଣ ବରଗଡ଼ରେ ଆସି ଏସଟିଏଫ ଟିମ୍ର ପଚରା ଉଚରା ପରେ ବ୍ୟାଗ ଜବତ, ଏ ସବୁକୁ ନେଇ ଗୋଟେ ବଡ଼ ମାନେ କହିପାରିବା କିଛି ବଡ଼ ଷଡ଼ଯନ୍ତ୍ର ହେଇଛି, ହୁଏତ ଏସଟିଏଫ ଟିମ୍ ନ ଆସିଥିଲେ ଜଣା ପଡିନଥାନ୍ତା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଅପରାଧ ଜଗତ ସହିତ ଯେଉଁମାନେ ଜଡ଼ିତ ସେମାନଙ୍କ ଉପରେ ବରାବର ନଜର ରଖିଛନ୍ତି ଗତ 2-3 ମାସ ହେଲା। ଖାସ କରିକି ଯଦି ଆମେ କହିବା ଉମେଶ ପଲ ହତ୍ୟା ଘଟଣା ପରଠାରୁ, ଉମେଶ ପଲ ହତ୍ୟାକାଣ୍ଡ ପରଠାରୁ ଯେବେଠାରୁ ଯୋଗୀ ଉତ୍ତରପ୍ରଦେଶ ଆସେମ୍ବଲିରେ କହିଲେ ଯେ ମାଫିଆମାନଙ୍କୁ ମାଟିରେ ମିଶାଇ ଦିଆଯିବ, ଯେବେଠାରୁ ଉତ୍ତରପ୍ରଦେଶ ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ଫ୍ରିଡମ୍ ଦିଆଗଲା ଯେ ମାଫିଆମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ସେବେଠାରୁ ଏ ସମସ୍ତ ଅପରାଧୀଙ୍କ ଉପରେ ଏସଟିଏଫ୍ ନଜର ରଖିଛି। ତେଣୁ ବର୍ତ୍ତମାନର ଯେଉଁ ଘଟଣା ଆମେ କହୁଛେ ରାଜା ଖାନ ସହିତ ସମ୍ପୃକ୍ତି କଥା, ଏହା ହୁଏତ ବର୍ତ୍ତମାନର ଲିଙ୍କ ନ ହୋଇଥାଇପାରେ, ବହୁତ ପୁରୁଣା ଲିଙ୍କ ହେଇଥାଇପାରେ ଏବଂ ବହୁତ ପୂର୍ବରୁ ମଧ୍ୟ ତା ଉପରେ ନଜର ରଖାଯାଇଥାଇପାରେ ଏବଂ ଏବେ ହୁଏତ ତାକୁ ପଚରାଉଚରା କରାଯାଇପାରେ। କିନ୍ତୁ ସେ ସବୁ ପଛରେ ଗୋଟିଏ କାରଣ ଯେ ଅତୀତର ଯେଉଁ ଅପରାଧିକ ସାମ୍ରାଜ୍ୟ ରହିଛି, ଏ ସାମ୍ରାଜ୍ୟ ପଛରେ କାହାର କାହାର ଲିଙ୍କ ରହିଛି, ସେ ସମସ୍ତଙ୍କ ବିରୋଧ ବିଷୟରେ ତଥ୍ୟ ସଂଗ୍ରହ କରିବା, ସେମାନଙ୍କୁ ଆଇନର କାଠଗଡ଼ା ଭିତରକୁ ଟାଣିବା, ଏଥିଲାଗି ଉତ୍ତରପ୍ରଦେଶ ପୋଲିସ ଟିମ୍ ଲାଗିଛି, ଏଥିଲାଗି ଉତ୍ତରପ୍ରଦେଶ ଏସଟିଏଫ୍ ଚିନ୍ତା କରୁଛି ବା ଯୋଜନା କାମ।
ବିକ୍ରମ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ରଞ୍ଜନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ସେ ବ୍ୟାଗକୁ ନେଇ ଯୋଉ ଏତେ ପ୍ରଶ୍ନ, ରାଜା ଖାନକୁ ଯୋଉ ପଚରା ଉଚରା କରାଯାଇଛି ଏସଟିଏଫ ଟିମ୍ ତରଫରୁ, ବର୍ତ୍ତମାନ ଯଦି କହିବା ବରଗଡ଼ ଉପରେ ସମସ୍ତଙ୍କର ନଜର, ଓଡ଼ିଶା ପୋଲିସର ମଧ୍ୟ ଏବଂ ୟୁପିର ଏସଟିଏଫ ଟିମ୍ ଯେତେବେଳେ ଆସି ପହଞ୍ଚିଲେ, ନିଶ୍ଚିତ ଭାବରେ କଣ ଅଧିକ ଅପଡେଟ୍?
ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, କାରଣ ରାଜା ଖାଁ ନାଁ ଯୋଉ ଚର୍ଚ୍ଚାକୁ ଆସୁଛି, ସେ ପୂର୍ବରୁ ଅନେକ ଥର ଉତ୍ତରପ୍ରଦେଶ ଯାଇଥିବା ଏବଂ ବ୍ୟବସାୟ କ୍ଷେତ୍ର କରିଥିବା ମଧ୍ୟ ଜଣାପଡିଛି। କାରଣ ତାର ଯେଉଁ ଅପରାଧିକ କ୍ଷେତ୍ର ରହିଛି ଏବଂ ସେ ବିଭିନ୍ନ ସମୟରେ ଉତ୍ତରପ୍ରଦେଶ ବାରମ୍ବାର ଯାଇଛି। ପ୍ରଥମେ ଛତିଶଗଡ଼ ଅଞ୍ଚଳରେ ରହୁଥିଲା, ପରେ ଓଡ଼ିଶାକୁ ଆସିଥିଲା ଏବଂ ସୋହେଲା ଅଞ୍ଚଳରେ ରହୁଥିଲା। ଏହାପରେ ପୁଣି ସେ ବରଗଡ଼ର ଏକ ଅଞ୍ଚଳରେ ରହୁଥିଲା। ଏମିତି ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରେ ସେ ରହି ତାର ବ୍ୟବସାୟକୁ ରଖୁଥିଲା। ଏବଂ ଏହାରି ମଧ୍ୟରେ ଯାହା ଶୁଣିବାକୁ ମିଳୁଛି, ପୋଲିସ ତ କିଛି ତଥ୍ୟ ଦେଉନାହିଁ, ପୋଲିସ ତଦନ୍ତରେ ବାଧା ହେବ ବୋଲି ତଦନ୍ତ କିଛି ସୂଚନା ଦେଉନି ଗଣମାଧ୍ୟମ ଆଗରେ। କିନ୍ତୁ ଯାହା ଆମେ ଅସମର୍ଥିତ ସୂତ୍ରରୁ ଖବର ପାଇଛୁ, ରାଜା ଖାନ କୁଆଡେ ଗୁଡ୍ଡୁ ସଲିମ ସହିତ ଫୋନରେ ଆଲୋଚନା କରିଥିବା ମଧ୍ୟ ଚର୍ଚ୍ଚାକୁ ଆସିଛି। ତାହା ଇନଭେଷ୍ଟିଗେସନ କରାଗଲା ପରେ, ତଦନ୍ତ କରାଗଲା ପରେ ସ୍ପଷ୍ଟ ହେବ ସେ କଥା ହେଇଥିଲା, କୋଉ ପାଇଁ, କୋଉ ବିଷୟରେ କଥା ହେଇଥିଲା, କଣ ପାଇଁ କଥା ହେଇଥିଲା, ସେ ହତ୍ୟା ଘଟଣା ପଛରେ ଏହାର ଲିଙ୍କ ଅଛି କି ନାହିଁ, ତାହା ଏସଟିଏଫ ହିଁ କହିପାରିବ। କାରଣ ଆମେ ଏସପି ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଏସପି ଯାହା ଯେତିକି ସୂଚନା ଦେବା କଥା ଆଇନ ମଧ୍ୟ ସେତିକି ସୂଚନା ଦେଇଛନ୍ତି। କାରଣ ପ୍ରଶ୍ନ ଏଠି ଉଠୁଛି ଯେ ଯଦି ବ୍ୟାଗ ସେଠି ଆସିଲା, ନିଶ୍ଚିତ ଭାବରେ ଗୁଡ୍ଡୁ ସଲିମ ଲୁହାଚଟିକୁ ଆସିଥିବ, ରାଜାଙ୍କ ସହିତ ସଂସ୍ପର୍ଶ ଆସିଥିବ ଏବଂ ତାରି ମାଧ୍ୟମରେ ସେଠି ସେ ଲୁଚିଥିବ। ଯଦି ଲୁଚିଲା ପରେ ଯଦି ଖବର ପାଇଥିବ, ତାହେଲେ ପୁଣି ସେ ଫେରାର, ଏସଟିଏଫ ଆସିଥିବା ଖବର ଯଦି ଲିକେଜ ହେଇଥିବ, ତାହେଲେ ସେ ଫେରାର ହେଇଥିବା ସୂଚନା ମଧ୍ୟ ସେ ସଫଳ ହେଇଥିବ। ତେଣୁ ଦେଖିବାକୁ ଗଲେ ଏ ବ୍ୟାଗ ହିଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବ, ବ୍ୟାଗ ଭିତରେ କଣ ଥିଲା।
କିନ୍ତୁ ସେ ବ୍ୟାଗଟି ଉପରେ ଆଉ କାହାର ନଜର ପଡ଼ିଲାନି କେମିତି ରଞ୍ଜନ, ଏବଂ ଏସଟିଏଫ ଟିମ୍ କେମିତି ସେ ବ୍ୟାଗର ଲିଙ୍କ ପାଇଲେ?
ତ ସେଇଟା ଦେଖନ୍ତୁ, ସେଇଟା ସବୁଥିରୁ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପୋଲିସ, ଲୋକାଲ ପୋଲିସ କେମିତି ଜାଣି ପାରିଲାନି, ଏସଟିଏଫ କେମିତି ଜାଣିପାରିଲା? ବୋଧହୁଏ ଏସଟିଏଫ ତଦନ୍ତ ବେଳେ ହୁଏତ ରାଜା ଖାନ କହିଥାଇପାରେ ବ୍ୟାଗଟି ଗୁଡ୍ଡୁ ସଲିମ ନା ଅନ୍ୟ କାହାର। ତେବେ ଆଫ୍ଟର ଇନଭେଷ୍ଟିଗେସନ ପରେ ବ୍ୟାଗଟି କାହାର, ରାଜା ଖାଁର, ଗୁଡ୍ଡୁ ସଲିମର ନା ଅନ୍ୟ କାହାର, ଏ ବ୍ୟାଗ ପଛରେ କଣ ରହସ୍ୟ ଥିଲା, କାଗଜପତ୍ର ଥିଲା ନା ଆଉ କିଛି ସାମଗ୍ରୀ ଥିଲା, ଟଙ୍କା ଥିଲା ନା ଆଉ କିଛି ମାରଣାସ୍ତ୍ର ଥିଲା, ତାହା ଏସଟିଏଫ ଟିମ୍ ତଦନ୍ତ କଲା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏଭଳି ଘଟଣାକୁ ନେଇ ବରଗଡ଼ରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରୁଛି, ସମସ୍ତଙ୍କ ମଧ୍ୟରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିବାର।
ବରଗଡ଼ରେ ହଇଚଇ। ରଞ୍ଜନ, ଟିକିଏ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ। ଦୀପକ, ଯୋଉ ବ୍ୟାଗକୁ ନେଇ ଆମେ ଆଲୋଚନା କରୁଛେ, ସେ ବ୍ୟାଗଟି ଏସଟିଏଫ ଟିମ୍ ହାତରେ ଆସିଲା, କିନ୍ତୁ ହୁଏତ ଆମେ କହିପାରିବା ସେ ବ୍ୟାଗଟି ଜାଣିପାରି ନଥାନ୍ତେ ବ୍ୟାଗରେ କଣ ଅଛି, କିନ୍ତୁ ଏସଟିଏଫ ଟିମ୍ ତାକୁ ନେଇ ଉତ୍ତରପ୍ରଦେଶ ଚାଲି ଯାଇଛି। ଅର୍ଥାତ୍ ବ୍ୟାଗରେ ଏଭଳି କିଛି ତ ଅଛି ନିଶ୍ଚିତ, ଯୋଉଟା କି ଏସଟିଏଫ ଟିମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏ ଘଟଣା ପରେ ଆମେ ଦେଖୁଛେ ଓଡ଼ିଶା ପୋଲିସରେ ମଧ୍ୟ ହଇଚଇ, ଯେଉଁଭଳି ଭାବରେ ପୋଲିସ ଡିଜି କ୍ୟାମ୍ପ ଯୋଉ ବୈଠକ କରିଛନ୍ତି, ଗୁରୁତ୍ୱପୂର୍ଣ୍ଣ ବୈଠକ, ଅର୍ଥାତ୍ ଆଗକୁ କିଛି ଗୋଟେ ବଡ ଧରଣର ଘଟଣା ସାମ୍ନାକୁ ଆସିପାରେ କି? ଏବଂ ଯୋଉ ଲିଙ୍କ କଥା କୁହାଯାଉଛି, ଯଦି ଗୁଡୁ ମୁସଲିମର ରାଜା ଖାନ ସହିତ ଲିଙ୍କ ଅଛି, ତାହେଲେ ହୁଏତ ଓଡ଼ିଶାରେ ମଧ୍ୟ କିଛି ଏଭଳି କାରନାମା ହେଇଥିବ।
ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଶା ପୋଲିସ ପକ୍ଷରୁ ପୋଲିସ ଡିଜି ସ୍ପଷ୍ଟ କରିଛନ୍ତି, ଏ ଘଟଣା ପରେ ଆଜି ପାଖାପାଖି 1.5ରୁ 2 ଘଣ୍ଟା ଧରି ଏକ ବୈଠକ ହୋଇଥିଲା, ଯୋଉ ବୈଠକରେ ବରିଷ୍ଠ ପୋଲିସ ଅଧିକାରୀ ମାନେ ସାମିଲ ଥିଲେ ଏବଂ ବିଶେଷ କରି ଗୁଡୁ ମୁସଲିମର ଓଡ଼ିଶା ଲିଙ୍କ କଣ ରହିଛି, ପ୍ରକୃତରେ ଗୁଡୁ ମୁସଲିମ ଓଡ଼ିଶା ଆସିବା ପଛରେ କେଉଁମାନଙ୍କ ହାତ ଥିଲା, କେଉଁମାନଙ୍କ ସହଯୋଗରେ ସେ ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶା ଆସିବା ପରେ ସେ କେଉଁଠି କେଉଁଠି ରହିଥିଲେ। ବିଶେଷ କରି ଯାହା ୟୁପିଏସସି କହିବା କଥା ଯେ ପୁରୀରେ ଗୁଡୁ ମୁସଲିମଙ୍କର ଲାଷ୍ଟ ଲୋକେସନ ଦେଖାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲା। କିନ୍ତୁ ଯେତେବେଳେ ଏସଟିଏଫ ୟୁପି ଗତକାଲି ସୋହେଲା ଅଞ୍ଚଳରେ ରେଡ୍ କରିଥିଲା କିମ୍ବା ରାଜା ଖାନକୁ ପଚରାଉଚରା କରିଥିଲା, ସେତେବେଳେ ମଧ୍ୟ ଧୀରେ ଧୀରେ ତାଙ୍କର ଗୁମର ସାମ୍ନାକୁ ଆସୁଛି। ତେଣୁ କେବେଠାରୁ ଗୁଡୁ ମୁସଲିମ ଓଡ଼ିଶା ଆସିଥିଲେ, କେଉଁମାନଙ୍କ ସହଯୋଗରେ ସେ ରହିଥିଲେ, ଏପରିକି ଗୁଇନ୍ଦା ପାଖରେ କେମିତି ଖବର ନଥିଲା, ତାକୁ ବେଶ ଗୁରୁତ୍ୱ ସହ ନେଇଛି ଓଡ଼ିଶା ପୋଲିସ। କାହିଁକି ନା ଜଣେ ଗ୍ୟାଙ୍ଗଷ୍ଟର ଯାହାଙ୍କ ନାଁ ନେଲେ ଉତ୍ତରପ୍ରଦେଶରେ ଲୋକମାନେ ଛାନିଆ ହୁଅନ୍ତି, ସେଭଳି ଏକ ଗ୍ୟାଙ୍ଗଷ୍ଟର ଯେତେବେଳେ ଓଡ଼ିଶା ଲୁଚି ରହିଥିଲେ, ଏକଥା ଗୁଇନ୍ଦା ପାଖରେ କୌଣସି ଖବର ନଥିଲା। ତେଣୁ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଏଇ ଘଟଣା ପରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା, ଯୋଉ ବୈଠକରେ ବରିଷ୍ଠ ପୋଲିସ ଅଧିକାରୀମାନେ ସାମିଲ ଥିଲେ। ପ୍ରକୃତରେ ଗୁଡୁ ମୁସଲିମକୁ ନେଇ ଆଉ କଣ କଣ ସବୁ ତଥ୍ୟ ମିଳିପାରିବ, ଏବେ ସୁଦ୍ଧା ଯେତିକି ତଥ୍ୟ ମିଳିଛି ତା ବାଦ ଆଉ କଣ ଲିଙ୍କ ରହିଛି, କେଉଁମାନଙ୍କର ଲିଙ୍କ ରହିଛି ଏବଂ ବିଶେଷ କରି ଗୁଡୁ ମୁସଲିମ ସହିତ ରାଜା ଖାନର ସମ୍ପର୍କ କଣ, ରାଜା ଖାନ କେବେଠାରୁ ସେଠି ସୋଇଲାରେ ବ୍ୟବସାୟ କରୁଥିଲେ, ତାର ଅପରାଧିକ ରେକର୍ଡ କଣ ରହିଛି, ପୂର୍ବରୁ ସେ କେବେ ଗିରଫ ହୋଇଥିଲେ କି ନାହିଁ, ଏସବୁ ଦିଗ ନେଇ ମଧ୍ୟ କୋଉଠି ନା କୋଉଠି ଆଜି ପୋଲିସ ଡିଜି ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଷ୍ଟେପ କଣ ରହିବ ନା, ଯେହେତୁ ତାର କିମ୍ବା ଗୁଡୁ ମୁସଲିମ ଓଡ଼ିଶା ଲିଙ୍କ ସାମ୍ନାକୁ ଆସୁଛି, ତେଣୁ ତାର ଲିଙ୍କରେ ଯେଉଁମାନେ ଅଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ଓଡ଼ିଶା ପୋଲିସ ପକ୍ଷରୁ କୌଣସି ନା କୌଣସି ମୁହୂର୍ତ୍ତରେ ପଚରାଉଚରା କରାଯିବ।
ଦୀପକ, ଯେତେବେଳେ ଓଡ଼ିଶା ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ, ଅର୍ଥାତ୍ ଆମେ କହିପାରିବା ପୋଲିସ ଡିଜିଙ୍କ ଏଇ ଯୋଉ ବୈଠକରେ ଅନେକ ଗୁରୁତ୍ୱ କଥା ଆଲୋଚନା ହୋଇଛି। ପୁଣି ଆସନ୍ତୁ ଶୁଣିବା ପୋଲିସ ଡିଜି କଣ ପ୍ରତିକ୍ରିୟା ଦେଇଛନ୍ତି। ତେବେ ପୋଲିସ ଡିଜିପିଙ୍କ ପ୍ରତିକ୍ରିୟା ମିଳିଛି, ଆସନ୍ତୁ ଶୁଣିବା। ଯେଭଳି ଭାବରେ ପୋଲିସ ଡିଜିପି କହିଛନ୍ତି ଯୋଉ ଗୁଡୁ ମୁସଲିମ ଲିଙ୍କ ନେଇ ଏବଂ ସାଇସ୍ତା ଲିଙ୍କ ନେଇ ପ୍ରତିକ୍ରିୟା ବର୍ତ୍ତମାନ ଆମେ ଦେଖୁଛେ, ଲଗାତାର ଆମେ ଆପଣଙ୍କୁ ଦେଖେଇ ଚାଲିଛୁ। ବରଗଡ଼ ଆସି ପଚରାଉଚରା କରିଥିଲେ ୟୁପିର ଏସଟିଏଫ୍ ଟିମ୍, ୟୁପି ଏସଟିଏଫ୍ କୁ ସହଯୋଗ କରିଥିଲା ବରଗଡ଼ ପୋଲିସ ଏବଂ ସ୍ଥାନୀୟ ପୋଲିସର ସହଯୋଗରେ ତଦନ୍ତ କରାଯାଇଥିଲା ଏବଂ ଯେଉଁଟା ଗୋଟେ କହିପାରିବା ନର୍ମାଲ ପ୍ରକ୍ରିୟା ବୋଲି ମଧ୍ୟ ପୋଲିସ ଡିଜିପି କହିଛନ୍ତି। କାରଣ ଏଇ କିଛି ସମୟ ତଳେ ହିଁ ପୋଲିସ ଡିଜିପିଙ୍କର ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ପୋଲିସ ଡିଜି ସୁନୀଲ ବଂଶଲ ଅଧ୍ୟକ୍ଷତା କରିଥିଲେ, ଆଇନ ଶୃଙ୍ଖଳା ଏଡିଜି, ଏଡିଜି ଏସ୍ଏପି ସମସ୍ତେ ଉପସ୍ଥିତ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଡିଜିପିଙ୍କର ପ୍ରତିକ୍ରିୟା ମିଳିଛି। ୟୁପି ଏସଟିଏଫ୍ କୁ ପୂର୍ଣ୍ଣ ସହଯୋଗ କରିଛନ୍ତି ବରଗଡ଼ ପୋଲିସ, ସ୍ଥାନୀୟ ପୋଲିସର ସହଯୋଗରେ ତଦନ୍ତ ହୋଇଥିଲା। କଣ କହିଥିଲେ ପୋଲିସ ଡିଜିପି, ଆସନ୍ତୁ ଶୁଣିବା।
ୟୁପି ପୁଲିସରେ ଯୋଉ ତାଙ୍କ ଏସଟିଏଫ ଅଛି, ତାର କିଛି ଟିମଟା 2 ଦିନ ତଳେ ଆସିଥିଲା। ସେ ବରଗଡ଼ରେ ରହିକରି ଗୋଟେ ଦିନ ରହିକରି ଟିକେ ପଚରା ପଚାରି କରିଲା। ସେ ଆମକୁ ରିକ୍ୱେଷ୍ଟ କଲା, ଓଡ଼ିଶା ପୁଲିସକୁ ରିକ୍ୱେଷ୍ଟ କଲା ସାହାଯ୍ୟ ପାଇଁ, ତାର କେହି ଇନଭେଷ୍ଟିଗେସନ ଚାଲିଛି। ତେଣୁ ଯୋଉ ଆମର ପ୍ରୋଟୋକଲ ଅଛି ସେ ଅନୁଯାୟୀ ଆମେ ତାଙ୍କୁ ସାହାଯ୍ୟ ଦେଇଛୁ। ସେମାନେ ଫେରି ଯାଇଛନ୍ତି, କିନ୍ତୁ ତାର କ'ଣ ଇନଭେଷ୍ଟିଗେସନ ଥିଲା ସେ ବିଷୟରେ ସେ କିଛି ଜଣାଇ ନାହାନ୍ତି। और ଏଟା ନର୍ମାଲ ପ୍ରୋଟୋକଲ ଥାଏ କି ଆମର ପୁଲିସ ଯଦି ଅନ୍ୟାନ୍ୟ ଷ୍ଟେଟକୁ ଯିବୁ, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ और ସେମାନେ ଯେତେବେଳେ ଏଠିକି ଆସିବେ, ସେମାନେ ଆମକୁ ରିକ୍ୱେଷ୍ଟ କରନ୍ତି। ଏଟା ଇଣ୍ଟର ଷ୍ଟେଟ୍ କୋଅପରେସନ ଥାଏ ପୁଲିସ ଭିତରେ, ଏଥିରେ କିଛି ନୂଆ କଥା ନୁହଁ। ସେମାନେ ଆସିଲେ, ଆମକୁ ରିକ୍ୱେଷ୍ଟ କଲେ, ଆମେ ତାଙ୍କୁ କହିଲୁ ଆଚ୍ଛା ହଉ ଠିକ ଅଛି, ଯାହା ତାଙ୍କୁ ପଚରା ପଚାରି କରିବାର ଅଛି ସେମାନେ କରନ୍ତୁ। ତାପରେ ସେମାନେ ଫେରିଗଲେ।
ତ ଆମେ ସେଇ କଥା କହୁଛେ ଯାହା ପୋଲିସ ଡିଜିପି କହିଛନ୍ତି, ଏଟା ଗୋଟେ ନର୍ମାଲ ପ୍ରୋଟୋକଲ ଭିତରେ ପ୍ରକ୍ରିୟା ଥାଏ। ଗୋଟିଏ ଷ୍ଟେଟରୁ ଅନ୍ୟ ଷ୍ଟେଟକୁ ଯିବାକୁ ପୋଲିସ ଯେତେବେଳେ ଅନୁମତି ମାଗିଥାନ୍ତି ପଚରାଉଚରା ପାଇଁ ସବୁ ଅନୁମତି ମିଳିଥାଏ ଏବଂ ସେ ଅନୁସାରେ ବରଗଡ଼ ଆସି ପଚରାଉଚରା କରିଥିଲେ ୟୁପିର ଏସଟିଏଫ୍ ଟିମ୍ ଏବଂ ସମସ୍ତ ପ୍ରକାର ବରଗଡ଼ ପୋଲିସ ସାହାଯ୍ୟ ମଧ୍ୟ କରିଛନ୍ତି ୟୁପି ଏସଟିଏଫ୍ ଟିମ୍କୁ। କିନ୍ତୁ ବଡ଼ କଥା ହେଉଛି ଏସଟିଏଫ୍ ଟିମ୍ ହାତରେ ଗୋଟେ ବ୍ୟାଗ୍ ଲାଗିଛି, ପରିତ୍ୟକ୍ତ ଅବସ୍ଥାରେ ବ୍ୟାଗଟି ପଡ଼ି ରହିଥିଲା, ଯେଉଁ ବ୍ୟାଗଟିକୁ ଏସଟିଏଫ୍ ଟିମ୍ ସାଙ୍ଗରେ ନେଇଯାଇଛନ୍ତି ଉତ୍ତରପ୍ରଦେଶ। ଅର୍ଥାତ୍ ସେ ବ୍ୟାଗରେ ଏମିତି କଣ ଥିଲା, ସେ ବ୍ୟାଗକୁ ନେଇ ସୂଚନା କିଏ ଦେଲା? ରାଜା ଖାନ ସୂଚନା ଦେଇଛି ନା ଏସଟିଏଫ୍ ହାତରେ ପୂର୍ବରୁ ଏ ଖବର ସମ୍ପର୍କରେ ସୂଚନା ଥିଲା ବ୍ୟାଗ ସମ୍ପର୍କରେ, ଅବା ପୋଲିସ ଯୋଉ ଏସଟିଏଫ୍ ଟିମ୍ର ଖୋଳତାଡ଼ ଭିତରେ ଏ ବ୍ୟାଗ ସମ୍ପର୍କରେ କିଛି ସୂଚନା ମିଳିଛି? କାରଣ ବ୍ୟାଗଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା ଲୁହୁରାଚଟି ଛକରେ ଏବଂ ସେ ବ୍ୟାଗଟି କେହି ଦେଖିନାହାନ୍ତି, କିନ୍ତୁ ଏସଟିଏଫ୍ ହାତରେ ଲାଗିଲା କେମିତି? ଅର୍ଥାତ୍ ରାଜା ଖାନ ସେ ବ୍ୟାଗକୁ ଜାଣିଛି, ବ୍ୟାଗରେ କଣ ଅଛି ଜାଣିଛି ନା ଆଉ କିଛି ଲିଙ୍କ ରହିଛି? କାରଣ ଏସଟିଏଫ୍ ଟିମ୍ ଯେତେବେଳେ ସେ ବ୍ୟାଗକୁ ସାଙ୍ଗରେ ନେଇ ଉତ୍ତରପ୍ରଦେଶ ଯାଇଛନ୍ତି, ସେ ବ୍ୟାଗର ଯାଞ୍ଚ କରାଯାଇଛି, ବ୍ୟାଗକୁ କେମିତି ଆସିଥିଲା ସେ ନେଇ ବର୍ତ୍ତମାନ ତନାଘନା ଚାଲିଛି। ଏବଂ ଏସବୁ ଭିତରେ ୟୁପିର ଏସଟିଏଫ୍ ଟିମ୍ ଆସି ଯେତେବେଳେ ପଚରାଉଚରା କରିଯାଇଛନ୍ତି ରାଜା ଖାନକୁ ଏବଂ ଆଉ କିଛି ଲୋକଙ୍କୁ ପଚରାଉଚରା କରାଯାଇଥିବା ସୂଚନା ମିଳୁଛି। ସାଇସ୍ତାଙ୍କ ରିଲେଟେଡ୍, ସାଇସ୍ତାଙ୍କ ଲିଙ୍କ ନେଇ ପଚରାଉଚରା କରାଯାଇଛି। ସାଇସ୍ତା ହେଉଛନ୍ତି ଅତିକ ଅହମ୍ମଦଙ୍କ ପତ୍ନୀ ଏବଂ ରଞ୍ଜନ ଅପଡେଟ୍ ଦେବା ପାଇଁ ଲଗାତାର ଆମ ସହିତ ଅଛନ୍ତି। ରଞ୍ଜନ, ସେ ବ୍ୟାଗକୁ ନେଇ ଯାଞ୍ଚ କରା ପଚରାଉଚରା କରାଯାଉଛି, ପ୍ରଶ୍ନ ଉଠୁଛି ସେ ବ୍ୟାଗରେ କଣ ଥିଲା ଏବଂ ତା ସହିତ ୟୁପିର ଏସଟିଏଫ୍ ଟିମ୍ ଯେତେବେଳେ ଆସି ବରଗଡ଼ରେ ରାଜା ଖାନକୁ ପଚରାଉଚରା କଲା, ତା ସହିତ ଅନ୍ୟ କିଛି ଲୋକଙ୍କୁ ପଚରାଉଚରା କରାଯାଇଥିବା ସୂଚନା ମିଳୁଛି। ଏ ଘଟଣା ପରେ ସେଠାକାର ସ୍ଥିତି କଣ?
ଦେଖନ୍ତୁ, ଏଇ ଘଟଣାକୁ ନେଇ ସମଗ୍ର ଜିଲ୍ଲାରେ ଗୋଟେ ପ୍ରକାର ହଇଚଇ ସୃଷ୍ଟି ହେଇଛି, କାରଣ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏସଟିଏଫ ଆସିଲା ଏପ୍ରିଲ 17 ତାରିଖ, 18 ତାରିଖ ରାତିରେ ଏସଟିଏଫ ଆସିଲା, ଘଟଣାର ତଦନ୍ତ କଲା ଏବଂ ପୁଣି ଫେରିଗଲା। ଯାହାକୁ ଜେରା କଲେ ତାଙ୍କୁ ମଧ୍ୟ ଛାଡ଼ିଦେଲେ। ତ ନିଶ୍ଚିତ ଭାବରେ ଏସଟିଏଫ ଯୋଉ ଆସିଲା, ତଦନ୍ତ କଲା, ଗୁଡ୍ଡୁ ମୁସଲିମ ଲିଗ ସହିତ କଣ ସମ୍ପର୍କ ରହିଛି ସେଟା ଏସଟିଏଫ ବି କହିପାରିବ। କିନ୍ତୁ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ନିଶ୍ଚିତ ଭାବରେ ଯୋଉ ବ୍ୟାଗଟା ମିଳିଛି, ଯଦି ବ୍ୟାଗଟା ଗୁଡ୍ଡୁ ସଲିମ, ନିଶ୍ଚିତ ଭାବେ ତାହେଲେ ଗୁଡ୍ଡୁ ସଲିମ ଲୁରାଚଟିକୁ ଆସିଥିଲା, ଏହା ଗୋଟେ ଦିଗକୁ ମାନେ ସ୍ପଷ୍ଟ କରୁଛି। ଅନ୍ୟପଟେ ଯଦି ବ୍ୟାଗଟି ଗୁଡ୍ଡୁ ସଲିମର ନୁହେଁ, ତାହେଲେ ବ୍ୟାଗଟି କାହାର, ରାଜା ଖାନର ନା ଆଉ କାହାର, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଯୋଉ ଏସଟିଏଫ ଟିମ୍ ସୋହେଲା ଗଲା ଏବଂ ଲୁହୁରାଚଟି ଗଲା, ସେଠୁ ବ୍ୟାଗ ଲୁହୁରାଚଟି ରହି ଏକ ଘରୁ ବ୍ୟାଗଟାକୁ ଜବତ କରୁଛି। ତେବେ ଆଉ ଏକ ଅସମର୍ଥିତ ସୂତ୍ରରୁ ଆମେ ଖବର ପାଉଛୁ ଯେ ସୋହେଲାରେ ଯୋଉ ମସଜିଦ ରହିଛି, ସେଠି କୁଆଡେ ଗୁଡ୍ଡୁ ସଲିମ ଭଳିଆ ଏକ ବ୍ୟକ୍ତି ନମାଜ ପଢିବାକୁ ଆସିଥିଲା, ଯାହା ସିସିଟିଭିରେ କହିଦେଇଥିବା ମଧ୍ୟ ଏସଟିଏଫ ଟିମ୍ ସନ୍ଦେହ କରୁଛି। ଏବଂ ସେଇ ଯୋଉଠି ସିସିଟିଭି ଲାଗିଲା ତାକୁ ମଧ୍ୟ ଏସଟିଏଫ ଟିମ୍ ସିଜ୍ କରିନେଇଥିବା ଅସମର୍ଥିତ ସୂତ୍ରରୁ ଜଣାପଡୁଛି। କିନ୍ତୁ ଏ ସମ୍ପର୍କରେ ଆମେ ଏସପିଙ୍କ ସହିତ ଆଲୋଚନା କରୁଥିଲୁ, କିନ୍ତୁ ସେ ସମ୍ପର୍କରେ ବରଗଡ଼ ଏସପି କିଛି ସୂଚନା ଦେଇନଥିଲେ ମଧ୍ୟ ସିସିଟିଭି ଫୁଟେଜ ଯାଞ୍ଚ କରିଥିବା ଘଟଣାକୁ ଏସପି ସ୍ୱୀକାର କରିଛନ୍ତି। କିନ୍ତୁ ସିସିଟିଭି ଭିତରେ କାହାର ଚିତ୍ର ରହିଛି, ଯୋଉ ଲୋକ ନମାଜ ପଢି ଆସୁଥିଲା ସେଇ ଲୋକ ଗୁଡ୍ଡୁ ସଲିମ ନା ଆଉ କିଏ, ତାକୁ ଏସଟିଏଫ ହିଁ ସ୍ପଷ୍ଟ କରିପାରିବ। ତେବେ ଅନ୍ୟପଟେ ଯୋଉ ଜେରା କରିଥିଲା ଏସଟିଏଫ ରାଜା ଖାଁକୁ, ତ ରାଜା ଖାଁକୁ ଜେରା କଲା ପରେ ପୋଲିସ ଯେହେତୁ ଛାଡି ଦେଇଛି, ବୋଧହୁଏ ଏ ଗୁଡ୍ଡୁ ସଲିମ ସହିତ କିମ୍ବା ହତ୍ୟା ଘଟଣା ସହିତ ତାର ସମ୍ପର୍କ ଥାଇ ନଥାଇପାରେ, ସେଥିପାଇଁ ଏସଟିଏଫ ତାକୁ ଛାଡି ଦେଇଥିବା ମଧ୍ୟ କୁହାଯାଉଛି। ଯଦି ବି ଏଇ ଘଟଣା ସମ୍ପର୍କ ଥାନ୍ତା, ତାହେଲେ ଏସଟିଏଫ ଟିମ୍ ନିଶ୍ଚିତ ଭାବରେ ରାଜା ଖାଁକୁ ସାଥିରେ ନେଇଥାନ୍ତା ଏବଂ ଗିରଫ କରିଥାନ୍ତା, ଏଭଳି ମଧ୍ୟ ଅନ୍ୟ ପକ୍ଷରେ କୁହାଯାଉଛି। ତେବେ ଦେଖିବାକୁ ଗଲେ ରାଜା ଖାଁ ଯେହେତୁ ଉତ୍ତରପ୍ରଦେଶରୁ ବାରମ୍ବାର ବ୍ୟବସାୟ ପାଇଁ ଯାଉଥିଲା, ତାର ଅପରାଧିକ ମାମଲା ମଧ୍ୟ ରହିଥିଲା ଏବଂ ବିଭିନ୍ନ ସମୟରେ ଗୁଡ୍ଡୁ ସଲିମ ସହିତ ଫୋନରେ ଯୋଗାଯୋଗ ରହିଥିଲା, ସେଥିପାଇଁ ଏସଟିଏଫ ତଦନ୍ତ କରୁଥିବା ମଧ୍ୟ କୁହାଯାଉଛି। ଏବଂ କେଉଁ କାରଣରୁ ଏସଟିଏଫ ଟିମ୍ କଣ ଜେରା କଲା, ଜେରା ପଛରେ କଣ ତାର ରହସ୍ୟ ପାଇଲା, ବ୍ୟାଗଟି କାହାର, ବ୍ୟାଗ ଭିତରେ କଣ ରହିଛି, ରାଜା ଖାନ ଗୁଡ୍ଡୁ ମୁସଲିମ ସହିତ କେବେ ତାର ସମ୍ପର୍କ ରହିଥିଲା, କେବେ ଯଦି ରାଜା ଖାଁ ବରଗଡ଼କୁ ଆସିଥିଲା, ସରି ଗୁଡ୍ଡୁ ସଲିମ ବରଗଡ଼ ଆସିଥିଲା, କେବେ ଆସିଥିଲା, ପୋଲିସ କେମିତି ଜାଣିପାରିଲା ନାହିଁ, ଏସବୁ ଦିଗକୁ ମଧ୍ୟ ନେଇ ତଦନ୍ତ କରିବାର ଆବଶ୍ୟକତା ରହିଛି।
ଯଦି ଗୁଡ୍ଡୁ ମୁସଲିମ ରଞ୍ଜନ ଆସିଥାଏ, ବରଗଡ଼ ସୋହଲାକୁ ଆସିଥାନ୍ତି, ତାହେଲେ ହୁଏତ ଆମେ କହିପାରିବା ଏ ସମ୍ପର୍କ ରାଜା ଖାନ ସହିତ ବହୁତ ପୁରୁଣା, ଅବା ଆମେ କହିପାରିବା ବରଗଡ଼ରେ ମଧ୍ୟ ଏଭଳି କିଛି କାରବାର ଚାଲିଛି ଯୋଉଟା କି ହୁଏତ ପୋଲିସ ଆଢୁଆଳରେ ହୋଇଯାଉଛି, ଅର୍ଥାତ୍ ପୋଲିସକୁ ଖବର ମିଳୁନି।
ନିଶ୍ଚିତ ଭାବରେ ଆପଣ ଯୋଉ କହୁଛନ୍ତି, ନିଶ୍ଚିତ ଭାବରେ ଯଦି ରାଜା ଖାଁ ସହିତ ଗୁଡ୍ଡୁ ମୁସଲିମ ସମ୍ପର୍କ ରହିଛି, ତାହେଲେ ନିଶ୍ଚିତ ଭାବରେ ଯଦି ଏଠି ଆସିଥିବ ତା ଏସଟିଆଇ ସ୍ପଷ୍ଟ କରିବ। ଯଦି ଏସଟିଆଇ ସ୍ପଷ୍ଟ କରୁଛି ଗୁଡ୍ଡୁ ସଲିମ ବରଗଡ଼ ଆସିଥିଲା, ତାହେଲେ ନିଶ୍ଚିତ ଭାବରେ ଏ ପର୍ଦ୍ଦା ପଛରେ ଆହୁରି ମଧ୍ୟ କିଛି ଲୋକ ଥିବେ ଯାହା ଗୁଡ୍ଡୁ ସଲିମ ସହିତ ସିଧାସଳଖ ତାଙ୍କ ସମ୍ପର୍କ ଥିବ। ପୋଲିସ ତାକୁ କାହିଁକି ପର୍ଦ୍ଦା ପଛରେ ରଖୁଛି, ତାକୁ ମଧ୍ୟ ନେଇ ତଦନ୍ତ କରିବାର ଆବଶ୍ୟକତା ରହିଛି। ଯଦି ଏସଟିଏଫ ଉତ୍ତରପ୍ରଦେଶରୁ ଏସଟିଏଫ ଜାଣିପାରିଲା ଗୁଡ୍ଡୁ ସଲିମ ଲୁହୁରାଚଟିକୁ ଆସିଛି, ତାହେଲେ ବରଗଡ଼ ପୋଲିସ କାହିଁକି ଜାଣିପାରିଲା ନାହିଁ, ଲୋକାଲ ପୋଲିସ କାହିଁକି ଜାଣିପାରିଲା ନାହିଁ? ଯେହେତୁ ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତାକୁ ନେଇ ମଧ୍ୟ
ସାହିସ୍ତାଙ୍କ ସହିତ ମଧ୍ୟ ରଞ୍ଜନ କୁହାଯାଉଛି ସାହିସ୍ତାଙ୍କ ରିଲେଟେଡ କିଛି ପଚରା ଯାଇଛି ରାଜା ଖାନକୁ, ଯାହା ପୋଲିସ ଡିଜିପି କହୁଥିଲେ। ଯଦି ସେ ରିଲେଟେଡ ହେଇଥିବ, ଅର୍ଥାତ୍ ରାଜା ଖାନ ଅନେକ କିଛି ଜାଣିଛି, ରାଜା ଖାନ ମଧ୍ୟ ସେମାନଙ୍କ ସହିତ ସମ୍ପୃକ୍ତ, ରାଜା ଖାନ ମାଧ୍ୟମ ପାଖରେ ମଧ୍ୟ ଅନେକ କିଛି ତଥ୍ୟ ଅଛି।
ନିଶ୍ଚିତ ଭାବରେ ସେ ସମ୍ପର୍କରେ ତ ବରଗଡ଼ ଏସପି କିମ୍ବା ପୋଲିସ ସୂତ୍ରରୁ କିଛି ସୂଚନା ମିଳିପାରେନି। ରାଜା ଖାଁକୁ କୋଉ କୋଉ ଦିଗକୁ ନେଇ ଏସଟିଏଫ ଟିମ୍ ଜେରା କରିଥିଲା, କେତେ ସମୟ ଜେରା କରିଥିଲା ଗୁଡ୍ଡୁ ସଲିମ ସହିତ ଏବଂ ତାଙ୍କ ପରିବାରର ସମ୍ପର୍କ କଣ ଅଛି, ସେଟା ଏସଟିଏଫ କହିପାରିବ। କିନ୍ତୁ ଗୋଟିଏ ଦିଗକୁ ସୂଚନା ମାନେ ସୂଚିତ କରୁଛି, ଯଦି ଏସଟିଏଫ ଟିମ୍ ଆସିଥିଲେ, ବ୍ୟାଗକୁ ଜବତ କଲେ ଏବଂ ଜେରା କଲେ, ସିସିଟିଭି ଜବତ କଲେ, ଯେତେବେଳେ ରାଜା ଖାଁକୁ ଜେରା କରାଯାଇଛି ହୁଏତ କିଛି ପ୍ରମାଣ ପାଇନଥିବେ, ସେଥିପାଇଁ ରାଜା ଖାଁକୁ ପୋଲିସ ଏସଟିଏଫ ଟିମ୍ ଛାଡି ପୁଣି ଫେରି ଯାଇଥିବା। କିନ୍ତୁ ଦେଖିବାକୁ ଗଲେ ଏବେ ଯୋଉ ବରଗଡ଼ ପୋଲିସ ଅଛି, ଏବେ ବରଗଡ଼ ପୋଲିସ ଏହାର ଅଧିକ ଅନୁସନ୍ଧାନ କରିବା କଥା। ରାଜା ଖାନ ବାସ୍ତବରେ ଗୁଡ୍ଡୁ ସଲିମ ସହିତ ତାର ସମ୍ପର୍କ କଣ, ତା ପରିବାରଙ୍କ ସମ୍ପର୍କ ଆସିଥିଲା କି, ଏହା ପଛରେ ଆଉ କାହାର ସହିତ ସମ୍ପର୍କ ରହିଛି କି, ଗୁଡ୍ଡୁ ସଲିମ ଏଠି ଆସିକି ରହିଥିଲା କି, ଏସବୁ ତମାମ ଦିଗକୁ ନେଇ ବରଗଡ଼ ପୋଲିସ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି।
ଅନ୍ୟପଟେ ରଞ୍ଜନ, ବର୍ତ୍ତମାନ ଯେହେତୁ ବରଗଡ଼ର ସୋହେଲାରେ ଆସି ଏସଟିଏଫ୍ ଟିମ୍ ପଚରାଉଚରା କରିକି ଚାଲିଗଲେ, ହୁଏତ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସିପାରନ୍ତି, କିନ୍ତୁ ୟା ଭିତରେ ରାଜା ଖାନ ତରଫରୁ କିଛି ସୂଚନା ମିଳିଛି କି?
ଦେଖନ୍ତୁ, ଏ ସମ୍ପର୍କରେ କିଛି ସୂଚନା ମିଳିପାରି ନାହିଁ। ରାଜା ଖାନ ବର୍ତ୍ତମାନ କୋଉଠି ଅଛି, ବରଗଡ଼ରେ ଅଛି, ସୋହେଲାରେ ଅଛି ନା ଲୁହାଚଟି ଅଛି ନା ଛତିଶଗଡ଼ରେ ଅଛି, କାରଣ ସେ କେତେବେଳେ କୋଉଠିକି ଯାଏ କାହାରିକୁ ମାଲୁମ ନଥାଏ। ବିଭିନ୍ନ ସମୟରେ ସେ ପ୍ରଥମେ ଯେହେତୁ ସେ ଛତିଶଗଡ଼ ମହାସମୁନ୍ଦ ଅଞ୍ଚଳରେ ରହୁଥିଲା, ପୁଣି ସରେପାଲକୁ ଆସିଲା, ପରେ ସୋହେଲାକୁ ଆସିଲା, ପୁଣି ସୋହେଲାରୁ ବିତାଡ଼ିଲା ପରେ ବରଗଡ଼କୁ ଆସିଲା, ପୁଣି ଏମିତି ସେ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ସେ ଲୁଚି ଛୁପି ରହୁଛି, କାରଣ ତାର ନାଁରେ ଅନେକ ଗୁଡେ ଅପରାଧିକ ମାମଲା ରୁଚି ରହିଛି। ତେବେ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଲା, ଏବେ ରାଜା ଖାନ ଉପରେ ପୋଲିସ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବା କଥା, କାରଣ ଯେହେତୁ ଗୁଡ୍ଡୁ ମୁସଲିମ ଗୋଟେ ବଡ ଉତ୍ତରପ୍ରଦେଶ ହତ୍ୟାକାଣ୍ଡରେ ଜଡିତ ଅଛି ଏବଂ ରାଜା ଖାଁ ପଛରେ ଆଉ କିଏ ଜଡିତ ଅଛନ୍ତି କି, ଏହା ପଛରେ ଆଉ କାହା ହାତ ରହିଛି କି, ସେମାନେ କୋଉଠିକୁ ଯାଉଛନ୍ତି, ସେ ଗତିବିଧିକୁ ମଧ୍ୟ ପୋଲିସ ଲକ୍ଷ୍ୟ କରି ରଖିବା କଥା। ଏବଂ ଯଦି ପୁଣି ଥରେ ଏସଟିଏଫ ଟିମ୍ ଫେରନ୍ତି ଏଠାକୁ ଏବଂ ତଦନ୍ତ କରନ୍ତି, ତାହେଲେ ପୋଲିସ ମଧ୍ୟ ସେମାନଙ୍କୁ ତଦନ୍ତରେ ସହଯୋଗ କରିବା ପାଇଁ ବାଟ ଫିଟିବ।
ଅନ୍ୟପଟେ ରଞ୍ଜନ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଯେତେବେଳେ ଭୁବନେଶ୍ୱର ଆମେ ମଧ୍ୟ ଦେଖୁଛେ ଏବଂ ରାଜ୍ୟର ସବୁଠି ବର୍ତ୍ତମାନ ହଇଚଇ ଏ ଘଟଣାକୁ ନେଇ ପୋଲିସ ଡିଜି ମଧ୍ୟ ବିଶେଷ ଭାବରେ ଇମିଡିଏଟଲି କହିବା ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ, ବଡ଼ ବଡ଼ ଅଧିକାରୀମାନେ, ପୋଲିସର ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ ଏବଂ ତାପରେ ପୋଲିସ ଡିଜିପିଙ୍କ ତରଫରୁ ପ୍ରତିକ୍ରିୟା ମଧ୍ୟ ଆସିଛି। ଓଡ଼ିଶା ପୋଲିସ ସହଯୋଗ କରିଛନ୍ତି ୟୁପିର ଏସଟିଏଫ୍ ଟିମ୍କୁ। ଯେତେବେଳେ ଏସଟିଏଫ୍ ଟିମ୍ ଆସି ପହଞ୍ଚିଥିଲେ ଓଡ଼ିଶାରେ ଏବଂ ରାଜା ଖାନଙ୍କୁ ପଚରାଉଚରା କରାଯାଇଥିଲା, ସେ ସମ୍ପର୍କରେ ଆଉ କିଛି ଅପଡେଟ୍ ବର୍ତ୍ତମାନ ଦେବେ କି ରଞ୍ଜନ?
ଦେଖନ୍ତୁ, ଏ ସମ୍ପର୍କରେ ଡିଜିପି ଯାହା ସୂଚନା ଦେଇଛନ୍ତି ଆମେ ସେତିକି ଖବର ପାଇଛୁ। ପୋଲିସ ଆଉ କିଛି ସୂଚନା ଦେବାକୁ ମନା କରୁଛି, କାରଣ ତଦନ୍ତରେ ବାଧା ହେବ ବୋଲି ମନା କରୁଛି। ଯେହେତୁ ଉତ୍ତରପ୍ରଦେଶ ରାଜ୍ୟରୁ ଏସଟିଏଫ ଟିମ୍ ଆସିଥିଲା ଏବଂ ବରଗଡ଼ ଏସପିଙ୍କୁ ଆଇନଗତ ସହଯୋଗ ଲୋଡ଼ିଥିଲେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଦିଆଯାଇଥିଲା। କିନ୍ତୁ ସେମାନେ କାହା କାହାକୁ ଜେରା କରିଛନ୍ତି, କେଉଁଠି ଜେରା କରିଥିଲେ, କେତେ ସମୟ ଜେରା କରିଥିଲେ, ଜେରା ବେଳେ କଣ ଧରା ପଡିଛି ଏବଂ କିଭଳି ପରିସ୍ଥିତିରେ ରାଜା ଖାନଙ୍କୁ ସେମାନେ ଛାଡ଼ିଲେ, ସେ ସମ୍ପର୍କରେ ପୋଲିସ କୌଣସି ସୂଚନା ଦେବାକୁ
ପୋଲିସ କୌଣସି ସୂଚନା ଦେଇନି। ରଞ୍ଜନ, ଟିକେ ଅଟକେଇବା ପାଇଁ ଚାହିଁବି। ଲଗାତାର ଆମେ ଯେହେତୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ, ଗୁଡ୍ଡୁ ମୁସଲିମ ଲିଙ୍କ ସହିତ ଓଡ଼ିଶାର ଲିଙ୍କ କଥା ସାମ୍ନାକୁ ଆସୁଛି, କାରଣ ରାଜା ଖାନ ଯିଏକି ବରଗଡ଼ ସୋହେଲାରେ ବ୍ୟବସାୟ କରେ, କିନ୍ତୁ ସେ ଏଠିକାର ସ୍ଥାନୀୟ ଲୋକ ନୁହେଁ। ଅର୍ଥାତ୍ ସେ ହେଉଛି ଯଦି କହିବା ରାଜା ଖାନ ଯେଉଁଭଳି ଭାବରେ ମହାସମୁନ୍ଦ ଜିଲ୍ଲାର ଛତିଶଗଡ଼ର, କିନ୍ତୁ ସେ ଆସିକି ସୋହେଲାରେ ବ୍ୟବସାୟ କରୁଥିଲା। ୟୁପିର ଏସଟିଏଫ୍ ଟିମ୍ ହଠାତ୍ ଆସି ରାଜା ଖାନକୁ ପଚରାଉଚରା କରାଗଲେ ଏବଂ ଗୋଟେ ବ୍ୟାଗକୁ ୟୁପିର ଏସଟିଏଫ୍ ଟିମ୍ ନେଇ ଉତ୍ତରପ୍ରଦେଶ ଚାଲି ଯାଇଛନ୍ତି। ସେ ବ୍ୟାଗରେ କଣ ଅଛି, ରାଜା ଖାନ ଠାରୁ କଣ ସବୁ ତଥ୍ୟ ମିଳିଛି, ତାହା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କୁ ଅପଡେଟ୍ ଦେବୁ।